ଦଳ ଛାଡ଼ିବା ପରେ ବିଜେଡିକୁ ଭର୍ତ୍ତୃହରିଙ୍କ ସମ୍ପାଦକୀୟ ବାଣ। ଦୁର୍ନୀତିର ଘଡ଼ା ପୁରିଲାଣି, ଫାଟିବ କି ଭାଙ୍ଗିବ ନିଶ୍ଚୟ ଶୀର୍ଷକ ସମ୍ପାଦକୀୟ ନିବନ୍ଧରେ ଭର୍ତ୍ତୃହରି କେଉଁ ପରିସ୍ଥିତିରେ ଏବଂ କାହିଁକି ଦଳ ଛାଡ଼ିଲେ, ବିଜେଡି ଆଉ ଏହାର ନେତୃତ୍ୱ ଏବେ କେଉଁ ସ୍ତରକୁ ଗଲାଣି ତାର ଉଲ୍ଲେଖ କରିଛନ୍ତି। ଲେଖିଛନ୍ତି, ବିଜେଡି ତିଆରି ବେଳେ ଦଳରେ ଏକକ ନେତୃତ୍ୱ ନଥିଲା। ପଲିଟିକାଲ ଆଫେୟାର୍ସ କମିଟି ଜରିଆରେ ସବୁକିଛି ନିର୍ଣ୍ଣୟ ନିଆଯାଉଥିଲା। ବିବାଦ ଉପୁଜିବାରୁ ସଭାପତି ଓ ପିଏସିର ଅଧ୍ୟକ୍ଷ ଜଣେ ହେଉ ବୋଲି ନିଷ୍ପତ୍ତି ନିଆଗଲା। ହେଲେ 2004 ପରଠୁ ମୋ ଜାଣିବାରେ ଏହାର ଅସ୍ତିତ୍ୱ ଆଉ ଦେଖିବାକୁ ମିଳିଲା ନାହିଁ। ନିଷ୍ପତ୍ତି ଗ୍ରହଣ କରିବାର କ୍ଷମତା ଦୁଇ ଜଣଙ୍କ ପାଖରେ କେନ୍ଦ୍ରୀଭୂତ ହେଲା ବୋଲି ଲେଖିଛନ୍ତି ଭର୍ତ୍ତୃହରି। ସେହିପରି ଯେଉଁ ଉଦ୍ଦେଶ୍ୟରେ ଦଳ ଗଢ଼ାଯାଇଥିଲା ଏବଂ ଦୁର୍ନୀତିର ଛାଇ ପଡ଼ିଲେ ଯେଉଁଠି ମନ୍ତ୍ରୀପଦ ନିମିଷକେ ଚାଲିଯାଉଥିଲା, ସେ ଦଳ ଆଜି କେଉଁଠି ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ଅନ୍ୟାୟ, ଅନୀତି ଏବଂ ଦୁର୍ନୀତି ଭିତରେ ଓଡ଼ିଶା ରୂପୀ ଜନକ ନନ୍ଦିନୀ ସୀତା ଆଜି ବନ୍ଦିନୀ। ଲଙ୍କାଧିପତିର ଅଧର୍ମକୁ ନାଶ କରିବା ପାଇଁ ଧର୍ମରେ ଥିବା ଶ୍ରୀରାମ ଯେଉଁ ପଦକ୍ଷେପ ନେଇଥିଲେ, ସେ ପଦକ୍ଷେପ ନେବାର ସମୟ ଏବେ ଉପସ୍ଥିତ ବୋଲି ଉଲ୍ଲେଖ କରିବା ସହିତ ମାତା ସୀତାଙ୍କ ସହ ପ୍ରଭୁ ଶ୍ରୀରାମଙ୍କ ମିଳନ ନିଶ୍ଚୟ ହେବ, କାରଣ ଦାନବ ରାବଣର ନିଧନ ଅନିବାର୍ଯ୍ୟ ବୋଲି ଲେଖିଛନ୍ତି ଭର୍ତ୍ତୃହରି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଦଳ ଛାଡ଼ିବା ପରେ ତାଙ୍କ ପ୍ରତି କଟକ ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ଦେଇଥିବା ଟିପ୍ପଣୀ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଭର୍ତ୍ତୃହରି। ତାଙ୍କ ଯୋଗୁଁ ଗତ ନିର୍ବାଚନରେ ଦେବାଶିଷ ହାରିଯାଇଥିବାର ମନ୍ତବ୍ୟ ଉପରେ ଭର୍ତ୍ତୃହରି କହିଛନ୍ତି, ଯଦି ସେ ଏତେ ଲୋକପ୍ରିୟ ତେବେ ଲୋକସଭା ଲଢ଼ନ୍ତୁ। ଚୌଦ୍ୱାର ତ ସୌଭିକ ଜିତିଲେ, ସେ କାହିଁକି ଏଠାରୁ ହାରିଗଲେ ବୋଲି ପ୍ରଶ୍ନ କରି ମୁଁ ତ ଆଉ ଏଥର ବିଜେଡିରୁ ପ୍ରାର୍ଥୀ ହେଉନି, ସେ ଲଢ଼ନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ବିହାରୀବାଗ ହୋଲି ମିଳନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମୁଁ ଲଢ଼ିବି କି ନ ଲଢ଼ିବି ଯେଉଁ ଦଳରେ ଜଏନ୍ କରିବି ତା ଉପରେ ନିର୍ଭର କରେ ବୋଲି କହିଛନ୍ତି। ସେପରି ପ୍ରତାପ_ଜେନାଙ୍କ_ମନ୍ତବ୍ୟ ଉପରେ ମଧ୍ୟ କଡ଼ା ପ୍ରତିକ୍ରିୟା ରଖି ଯିଏ ଯେଭଳି ଦେଖିବ ତାକୁ ସେଭଳି ଦିଶିବ ବୋଲି କହିଛନ୍ତି ଭର୍ତ୍ତୃହରି।
ଯୋଗ୍ୟ ନୁହେଁ ତା ସମ୍ପର୍କରେ କିଛି, ତାଙ୍କ ସମ୍ପର୍କରେ କିଛି କହିବା।
ସାର୍, ସେ କହିଛନ୍ତି ଆପଣ ଯାହା କହିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ସିଏ ନିର୍ବାଚନ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ସିଏ ହାରିବା।
ମୁଁ ଗତ ରବିବାର ଦିନ, ଆଜି ତ ସୋମବାର ହେଲା, ମୋର ଗୋଟେ ସାଇନ୍ ଲେଖା ପ୍ରଜାତନ୍ତ୍ରରେ ପ୍ରକାଶ ପାଇଛି, ତାକୁ ଟିକେ ପଢ଼ନ୍ତୁ।
ସାର୍,
ସେଥିରେ ତାର ଉତ୍ତର ମୁଁ ଦେଇଛି। ଲୋକପ୍ରିୟତା ଯଦି ଅଛି ଲୋକସଭା ନିର୍ବାଚନ ଲଢ଼ନ୍ତୁ।
ସେ ଏକଥା ଆପଣ
ଯଦି ସେ ଭାବୁଛନ୍ତି ବାରବାଟୀ କଟକରେ ମୋ ଯୋଗୁଁ ହାରିଗଲେ, ମୁଁ ତ ଏଥର ପ୍ରାର୍ଥୀ ହଉନି ବିଜୁ ଜନତା ଦଳରୁ, ସେ ପ୍ରାର୍ଥୀ ହୁଅନ୍ତୁ। ଯେତେବେଳେ ମୁଁ ଦେଖିଲି ପ୍ରତାପ_ଜେନାଙ୍କର ଗୋଟିଏ ଷ୍ଟେଟମେଣ୍ଟ, ତାଙ୍କ ପାଖକୁ ଗୋଟେ ହିନ୍ଦୀର ଗୋଟିଏ ପଙ୍କ୍ତି ଉଲ୍ଲେଖ କରିକି ପଠେଇଲି, ତାର ଓଡ଼ିଆ ରୂପାନ୍ତର ହେଉଛି, ଯାହାର ଦୃଷ୍ଟି ଭଲ ତାକୁ ଭଲ ଦେଖାଯାଏ, ଯାହାର ଦୃଷ୍ଟି ଖରାପ ତାକୁ ମୁଁ ଖରାପ ଦେଖାଯାଏ।